Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା, ଆମେ ଗଣିତ ଯେଉଁ ପରୀକ୍ଷାଟି ରହିଛି ତୁମର 26 ତାରିଖରେ, 26 ଜୁଲାଇ 2023ରେ ହେଲା। 2023ରେ ତୁମର ଫର୍ମେଟିଭ୍ ଆସେସମେଣ୍ଟ 1ର ଯେଉଁ କ'ଣ ରହିଛି ନା ଗଣିତ ପରୀକ୍ଷା ରହିଛି। ତ ସେଇ ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିନେବା। ଚାଲ ଡେରି ନକରି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତୁମେ ଜମାରୁ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କର ଏବଂ ତାପରେ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ ବି କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମେମାନେ ତାର ଅପଡ଼େଟ୍ଟି ପାଇପାରିବ। ବୁଝିହେଲା? ଦେଖ, ଫର୍ମେଟିଭ୍ ଆସେସମେଣ୍ଟ ଯେଉଁଟା ତୁମର 20 ମାର୍କର ହେବ, ଯେଉଁଥିରେ ତୁମର ଚାରିଟି କୋଶ୍ଚିନ୍ ଆସିବ, ପିରିୟଡ଼ିକ୍ ଟେଷ୍ଟ ଯେଉଁଟା ରହୁଛି ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଏବଂ ୟୁନିଟ୍ 4 ହେଇକି। ବୁଝିହେଲା? ତ ସେଥିରେ ତୁମର କ'ଣ ରହିବ ଏମିତି, ଯେଉଁଟା ଏଠି ତୁମେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର ଲେଖିବ, ଏଠାରେ ସେକ୍ସନ୍ ଲେଖିବ, ଏଠାରେ ତୁମର ଟିଚର ସିଗ୍ନେଚର କରିବେ। ହେଲା? ତ ଚାଲ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଦେଖ, ତା ପୂର୍ବରୁ ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ। ଯଦି ତୁମକୁ ସବୁ ବିଷୟର ଯେଉଁ ପିଡିଏଫ୍ଟି ଦରକାର, ତାହେଲେ ନିହାତି ତୁମମାନେ ପେମେଣ୍ଟ କରିକି ନେଇପାରିବ। ତ ଚାଲ, ମୁଁ ମଝିରେ ତୁମକୁ ଆନାଉନ୍ସମେଣ୍ଟ କରିବି, ନମ୍ବରଟା ଦେଇଦେବି, କ'ଣ କେମିତି ତୁମମାନେ ପାଇପାରିବ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ଯେକୌଣସି ମୁହୂର୍ତ୍ତରେ ବି ମୁଁ କହିଦେଇପାରେ। ହେଲା? ତ ଦେଖ, ପ୍ରଥମେ ଆମର ୟୁନିଟ୍ 1ର ଯେଉଁ ପ୍ରଶ୍ନଟି ରହିଲା, ନିମ୍ନ ପ୍ରଦତ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ପ୍ରଦାନ କର। ଏବଂ ଏଇଟା ତୁମର 1 ମାର୍କର ରହିବ ପାଞ୍ଚଟି। ବୁଝିହେଲା? 1 ମାର୍କ ପାଞ୍ଚଟି ରହିବ। ତ ଏଠାରେ ଦେଖ, ପ୍ରଥମ ପ୍ରଶ୍ନ ଆମକୁ କ'ଣ କହିଛି? ମୁଁ ସ୍କ୍ରିନ୍ଟିକୁ ଜୁମ୍ କରିଦେଉଛି। ଉପାଦାନ ବିହୀନ ସେଟ୍କୁ କ'ଣ କୁହାଯାଏ? ଆଚ୍ଛା ପିଲାମାନେ, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ବା ଯେଉଁ ଉପାଦାନ ବିହୀନ ସେଟ୍କୁ କ'ଣ କୁହାଯାଏ? ଉତ୍ତର ଆମର ଲେଖିବା। ଏଠାରେ ଆମକୁ କ'ଣ କହିଛି? ନିମ୍ନ ପ୍ରଦତ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ଲେଖ। ମାନେ ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଆମେ ଲେଖିପାରିବା। ତ ଏହାର ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଇଯିବ ଶୂନ୍ୟ ସେଟ୍। ଉତ୍ତର କ'ଣ ହେଇଯିବ ନା ଶୂନ୍ୟ ସେଟ୍। ହେଲା? ଶୂନ୍ୟ ସେଟ୍ ବା ତୁମେ ଶୂନ୍ୟ ସେଟ୍ର ସିମ୍ବଲ ଯେଉଁଟାକି ଫାଇ ଚିହ୍ନ ଏମିତି ବି ଲେଖିପାରିବ। ହେଲା? ଏମିତି ବି ଲେଖିପାରିବ। ଟିକେ ମୋର ଆଉ ଟିକେ ଲେଖିଦେବି ଭଲ ଭାବରେ ସ୍କ୍ରିନ୍ରେ, ଏମିତିକି ତୁମେ ଏମିତି କରିକି ବି ଲେଖିପାରିବ। ବୁଝିହେଲା? ତାପରେ ଦେଖ, ତୁମର ସେକେଣ୍ଡ ପ୍ରଶ୍ନ ଆମର କ'ଣ ରହିଛି? A is a subset of B ହେଲେ A union B is equal କେତେ ହେବ? ଯଦି ଏ ଗୋଟେ ବିର ସବସେଟ୍ ହୁଏ, ତାହେଲେ ଏ ୟୁନିୟନ୍ ବି କେତେ ହେବ ବୋଲି ଆମକୁ ପଚାରିଛି। ତ ପିଲାମାନେ, ଏଇଟା କ'ଣ ହେବ? A is a subset of B ହେଲେ ଏ ୟୁନିୟନ୍ ବି ଆମର କେତେ ହେବ? ଏଟାକୁ ଭଲ ଭାବରେ ତୁମେ ଯଦି ସଲ୍ଭ କରିବ, ଦେଖ, ମାନେ ଏର ସମସ୍ତ ଉପାଦାନ ଯେଉଁଟା ବିରେ ରହିଛି, ତାକୁ ଦୁଇ ଜଣଙ୍କର ଯଦି ୟୁନିୟନ୍ ବାହାର କରିବା, କ'ଣ ବାହାରିବ ନା ଆମର ଏ ବାହାରିବ। ବୁଝିହେଲା? କ'ଣ ବାହାରିବ? ସରି, ଏ ବାହାରିବନି, ବି ବାହାରିବ। କେତେ ବାହାରିବ? ବି। ଯେମିତି ଫର୍ ଏକ୍ଜାମ୍ପଲ୍, ଯଦି ମନେକର ଏ ଗୋଟେ ସେଟ୍ ଅଛି ଯେଉଁଠାରେ 1 2 ଅଛି, ବୁଝିହେଲା? ଏବଂ ବି ଗୋଟେ ସେଟ୍ ଅଛି ଯେଉଁଠାରେ 1 2 3 ଅଛି। ଉପାଦାନ କ'ଣ ଅଛି? 1 2 3 ଅଛି। ତ ଏ ଦୁଇଟାର ଯଦି ଆମେ ସବସେଟ୍ ବାହାର କରିବା, ତାହେଲେ ଯେଉଁଟା ବି ଗୋଟେ ବାହାରିବ, ଯେଉଁଟା ନଥିଲାଟା, ଏବଂ ଯେଉଁଟା ଏ ୟୁନିୟନ୍ ବି ବାହାର କଲେ ଏଇଟା ସବୁ ଥିଲାଟା ବାହାରିଯିବ, ଯେଉଁଟାକି 1 2 3। ତ ଏଟାରେ ଆମର କ'ଣ ହେଇଯିବ? ବି ହେଇଯିବ ଉତ୍ତର। ବୁଝିହେଲା? ତାପରେ ଥାର୍ଡ଼ ପ୍ରଶ୍ନକୁ ଯିବା। ଏଠାରେ କହିଛି X is belongs to A and X is belongs to B। ଏହାର ଅର୍ଥ କ'ଣ? ଏହାର ଅର୍ଥ ଯଦି ତୁମେ କରିବ, କ'ଣ ହେବ? A is a subset of B ହେବ, ବା ତୁମେ ଏମିତି ଲେଖିପାରିବ ବି is ଏ ଅଧିସେଟ୍, ଯେଉଁଟା ଅଧିସେଟ୍ ଅଫ୍, ସରି, ଏଇଟା ବି is ଏ ଅଧିସେଟ୍ ଅଫ୍ ଏ ଯେଉଁଟା ଆମେ କହୁଛୁ ବା ସୁପରସେଟ୍ ଯେଉଁଟା ବି କହୁଛୁ। ହେଲା? ଏଇଟା ଲେଖିପାରିବ କିମ୍ବା ଏଇଟା, ଯେଉଁଟା ବି ଗୋଟେ ଲେଖିଲେ ତୁମର ଠିକ୍ ହେବ ଉତ୍ତର। ବୁଝିହେଲା? ଯଦି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସୁଛି, ତୁମର ଯେଉଁଟା ଅପସନ୍ରେ ଥିବ ସେଇଟା ଲେଖିବ, ନଚେତ୍ ତୁମେ ଏ ଦୁଇଟା ଭିତରୁ ଯେଉଁଟା ଲେଖିଲେ ବି ତୁମର ମାର୍କଟି ତୁମକୁ ମିଳିବ। ବୁଝିହେଲା? ତାପରେ ଯିବା ଆମର ଆଇଭି ପ୍ରଶ୍ନକୁ। ଦେଖ କ'ଣ କହିଛି, ଡ୍ୟାସ୍ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍। କେଉଁଟା ପ୍ରତ୍ୟେକ ସେଟ୍ର ଏକ ଉପସେଟ୍ ନା ପିଲାମାନେ, ତୁମର ଶୂନ୍ୟ ସେଟ୍, ଯେଉଁଟା ପ୍ରତ୍ୟେକ ସେଟ୍ର ଏକ ଉପସେଟ୍। ବୁଝିହେଲା? ତ ଶୂନ୍ୟ ସେଟ୍ ଆମେ ଏଠାରେ ଲେଖିପାରିବା। ତାପରେ ନେକ୍ସଟ ଆମର ଭି ଯେଉଁଟା ପ୍ରଶ୍ନ ଅଛି, କ'ଣ କହିଛି? ଇ ଏକ ବ୍ୟାପକ set, A is a subset of E ହେଲେ ଏ ଡ୍ୟାସ୍ ପୁଣି ତାର ବ୍ରାକେଟ୍ ଫୁଲ୍ ବ୍ରାକେଟ୍ର ଏ ଯଦି ଡ୍ୟାସ୍ ବାହାର କରିବା, ତାହେଲେ କ'ଣ ହେବ? ତ ପିଲାମାନେ, ଏଇଟାର ଉତ୍ତର ତୁମେମାନେ କମେଣ୍ଟ କର, ମୁଁ ତୁମମାନଙ୍କୁ ଜଣାଉଛି। ସେଇ ବିଷୟରେ ତୁମେ ଟିକେ କମେଣ୍ଟ କର, ଯେ ସମୟରେ ମୁଁ ତୁମକୁ ଆନାଉନ୍ସମେଣ୍ଟଟା କରିଦେଉଛି। ଦେଖ, ଆମେ ତୁମକୁ ଯେଉଁ ପ୍ରଶ୍ନପତ୍ର ରହିଲା, ସିଲେକ୍ସନ୍ ପ୍ରଶ୍ନପତ୍ର ହେଲା, ତୁମକୁ 100% ସିଲେକ୍ସନ୍ ପ୍ରଶ୍ନପତ୍ର ଦିଆଯିବ। ଦେଖ, ଏଇଟା ରିଏଲ୍ ନୁହେଁ, କିନ୍ତୁ ତୁମକୁ 100% ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ, ଯେଉଁଠାରୁ ଏକ୍ଜାମ୍ରେ ତୁମର 100% ପ୍ରଶ୍ନ ଆସିବ। ମୁଁ ଏଇ ଜିନିଷଟା କାହିଁକି ଯୁକ୍ତିର ସହିତ କହୁଛି? କାହିଁକିନା ମୁଁ ମୋର ଟିଚିଂ ଏକ୍ସପିରିଏନ୍ସକୁ ନେଇକି ମୁଁ ତୁମମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ପ୍ରିପେୟାର କରିଛି ଏବଂ ସେତିକି ଯଦି ତୁମେ ପଢ଼ୁଛ, ନିହାତି ଭାବରେ ତୁମର ଫୁଲ୍ ଫୁଲ୍ ମାର୍କ ଆସିବ। ଏବଂ ଏଇ ସିଲେକ୍ସନ୍ ପିଡିଏଫ୍ଟି ତୁମେ ଅଲ୍ ସବଜେକ୍ଟର ପାଇପାରିବ, କେବଳ ସାଂସ୍କ୍ରିଟକୁ ଛାଡ଼ିକି, କେବଳ ମାତ୍ର 200 ଟଙ୍କା ପେମେଣ୍ଟ କରି। ଏବଂ ଏଇ ପିଡିଏଫ୍କୁ ପାଇବା ପାଇଁ ତୁମକୁ ପେମେଣ୍ଟ କରିକି ସ୍କ୍ରିନସଟ୍ଟା ସେୟାର କରିବାକୁ ପଡ଼ିବ। ସେୟାର କଲା ପରେ ତୁମକୁ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ସେଇ ଗ୍ରୁପ୍ର ଲିଙ୍କ୍ରେ ତୁମେ ଜଏନ୍ କରିକି, ସେଇ ଗ୍ରୁପ୍ରେ ତୁମର ସାଙ୍ଗସାଥିମାନେ ଅଲରେଡ଼ି ଜଏନ୍ ହେଇଛନ୍ତି, ସେଠାରେ ତୁମେମାନେ ମିଶିକି ରହିପାରିବ ଏବଂ ତୁମକୁ ପିଡିଏଫ୍ଟି ସେୟାର କରିଦିଆଯିବ। ବୁଝିହେଲା? ତ ଏଇ ଯେଉଁ ପିଡିଏଫ୍ ପାଇବା ପାଇଁ ତୁମର ଏଇ ନମ୍ବର ରହିଲା 6372065।
927, ଏହି ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ଯୋଗାଯୋଗ କରିକି 200 ଟଙ୍କା ପେମେଣ୍ଟ କରିକି ନେଇପାରିବ। ଏଇ ପ୍ରାଇସ୍ଟା ଯେକୌଣସି ସମୟରେ ବଢ଼ିପାରେ। ତ ପିଲାମାନେ ନିହାତି ଭାବରେ ଯେତେବେଳେ ବି ଦେଖୁଛ, ସାଙ୍ଗେ ସାଙ୍ଗେ ତୁମମାନେ ଜଏନ୍ କରିନିଅ ମୁଁ କହିବି, କାହିଁକିନା ଆଗରୁ ଏଇଟା ଦେଖ 50 ରୁପିଜ୍ ପ୍ରାଇସ୍ ଥିଲା, ବର୍ତ୍ତମାନ ଏହାର ପ୍ରାଇସ୍ 200 ଟଙ୍କା କରିଦିଆଯାଇଛି। ତ ଆଗକୁ ଆହୁରି ବି ବଢ଼ିପାରେ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଜଏନ୍ ହେଇଯାଅ। ତ ପିଲାମାନେ, ଭି ନମ୍ବରର ଉତ୍ତର ଆମେ ଦେଖିନେବା। ଇ ଏକ ବ୍ୟାପକ ସେଟ୍ ହେଲେ, A is subset of E ହେଲେ A dash A is equal କେତେ ହେବ ନା ଏଇଟା ଏ ହିଁ ହେବ। କେତେ ହେବ? ଏ ହିଁ ହେବ। ବୁଝିହେଲା? ତାପରେ ଆମର ୟୁନିଟ୍ 2ର ପ୍ରଶ୍ନ ଦେଖ। ଏଇଟା ଉପର ଗୋଟେ ଥିଲା ଯେଉଁଟା ସେଟ୍ ଓ ସେଟ୍ ପ୍ରକ୍ରିୟା ଯେଉଁଟା ଥିଲା, ସେ ପାଠରୁ ପ୍ରଶ୍ନ ଆସିଥିଲା। ୟୁନିଟ୍ 2 ଦେଖ, ୟୁନିଟ୍ 2 କ'ଣ ହେଇଛି ଆମର ନା ଏଇଟା ଦେଖୁଛ, ନିମ୍ନ ପ୍ରଦତ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ପ୍ରଦାନ କର। ଏଇଟା ବି ତୁମର 1 ଇଣ୍ଟୁ 5, ମାନେ 1 ମାର୍କର 5ଟି ପ୍ରଶ୍ନ ରହିଛି। ବୁଝିହେଲା? ତ ଏଠାରେ ଦେଖ, ପ୍ରଥମ ପ୍ରଶ୍ନ ଆମକୁ କ'ଣ କହିଲା ନା 3x minus 2 is greater than 0 ହେଲେ 3x minus 2 is equal to 4ର ସମାଧାନ କେତେ? ତ ଦେଖ, ଏଠାରେ 3x minus 2 ଯେହେତୁ ଏଇଟା ଅଛି ତୁମର 0ରୁ ବଡ଼ ଅଛି, ଏହାର ପରମ ମାନ କେତେ ହେବ? 3x minus 2 ହିଁ ହେବ। ବୁଝିଲେ? 3x minus 2 is equal ଯଦି 4 ହେଉଛି, ଏହାକୁ ଯଦି ସଲ୍ଭ କରିବା ଆମର କେତେ ହେବ? 3x is equal to 4 ଏବଂ ମାଇନସ୍ 2 ସିଆଡ଼େ ଗଲେ କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ। Is equal to କେତେ ହେଲା? 6 ହେଲା। 3x is equal to 6 ହେଉଛି। ତ ଏକ୍ସ is equal to କେତେ ହେବ ପିଲାମାନେ? 6 by 3 is equal to ତୁମର 2 ହେଇଯିବ। ଏଠାରେ ଆନ୍ସର୍ କ'ଣ ହେବ? 2 ହେବ ଏହାର ଆନ୍ସର୍। ବୁଝିହେଲା? ସେମିତି ପିଲାମାନେ ସେକେଣ୍ଡ ପ୍ରଶ୍ନ ଦେଖ। ସେକେଣ୍ଡ ପ୍ରଶ୍ନ କ'ଣ କହିଛି? କ୍ୟୁ ଓ କ୍ୟୁ ଡ୍ୟାସ୍ର ଯଥାକ୍ରମେ ପରିମେୟ ଅପରିମେୟ ହେଲେ Q intersection Q dash is equal to କେତେ ହେବ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ନଲ୍ ସେଟ୍, ମାନେ ଶୂନ୍ୟ ସେଟ୍। କୌଣସି ବି ଉପାଦାନ ଏଠାରେ ବାହାରିବ ନାହିଁ। ବୁଝିହେଲା? ତାପରେ ପିଲାମାନେ ଥାର୍ଡ଼ ପ୍ରଶ୍ନ ଦେଖିବା। -7ର ଗୁଣାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ କେତେ? ଦେଖ, ଏଠାରେ କ୍ୱଶ୍ଚିନ୍ରେ କନଫ୍ୟୁଜ୍ ହୁଅନି। ଏଠାରେ କ'ଣ କହିଛି? -7ର ଗୁଣାତ୍ମକ ବିଲୋମୀ। ପ୍ରଥମେ -7ର ଗୁଣାତ୍ମକ ବିଲୋମୀ କାଢ଼ିବା। -7ର ଗୁଣାତ୍ମକ ବିଲୋମୀ କେତେ ପିଲାମାନେ? ନା -1/7 ହେବ। ତ ଏଇ ଯେଉଁ ବାହାରିଲା 1/7ର ଯୋଗାତ୍ମକ ବିଲୋମୀ ଆମକୁ ବାହାର କରିବାର ଅଛି। ତ 1/7ର ଯୋଗାତ୍ମକ ବିଲୋମୀ କେତେ ହେବ ନା 1/7 ପ୍ଲସ୍ 1/7 ହେଇଯିବ, ସାଇନ୍ କେବଳ ପରିବର୍ତ୍ତନ ହେବ। ବୁଝିପାରିଲ ଏଇଟା? ତାହେଲେ ଉତ୍ତର ଏଠାରେ ଆମେ କ'ଣ ଲେଖିବା? ତୁମେ ଡେସ୍କ୍ରାଇବ୍ ନ କରିକି ଡାଇରେକ୍ଟ 1/7 ଲେଖିଲେ ବି ତୁମକୁ ଫୁଲ୍ ମାର୍କ ମିଳିଯିବ। ବୁଝିହେଲା? ତାପରେ ଦେଖ, ଆଇ ଭି କ'ଣ କହିଛି? ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ। ତ ପିଲାମାନେ, କିଏ ତା ନିଜର ଯୋଗାତ୍ମକ ବିଲୋମୀ? ଶୂନ ହିଁ ତାର ନିଜର ଯୋଗାତ୍ମକ ବିଲୋମୀ। ଆଉ ବାକି ଯେଉଁଟା ବି କରିବା ତାର ଚିହ୍ନ ପରିବର୍ତ୍ତନ ହେଇଥାଏ। ତ ଶୂନ ଏକା ହିଁ ଏମିତିକା ଯିଏକି ତାର ଯୋଗାତ୍ମକ ବିଲୋମୀ କେତେ ହେବ? ସେ ନିଜେ ହେବ। ବୁଝିହେଲା? ତାପରେ ପିଲାମାନେ ଭି ନମ୍ବର ପ୍ରଶ୍ନ ଦେଖ। ଡ୍ୟାସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଟେ। କେଉଁଟା ଏମିତି ଗୋଟେ ସଂଖ୍ୟା ଅଛି ଯେଉଁଟାକି ଯୁଗ୍ମ ହୋଇଥିବା ସତ୍ତ୍ୱେ ଗୋଟେ ମୌଳିକ ସଂଖ୍ୟା? ପିଲାମାନେ, ଏଇଟା ସମସ୍ତେ ଜାଣିବା କଥା। ତ ପିଲାମାନେ, ଏହା ହେବ ତୁମର 2। 2 ଏକମାତ୍ର ଏମିତି ଯୁଗ୍ମ ସଂଖ୍ୟା ଯେଉଁଟାକି ମୌଳିକ ସଂଖ୍ୟା ଅଟେ। ଆଉ ତୁମେ ଦୁନିଆ ସାରା ଖୋଜିଲେ ବି କୌଣସି ଏମିତି ଯୁଗ୍ମ ସଂଖ୍ୟା ପାଇବନି ଯିଏକି ମୌଳିକ ସଂଖ୍ୟା ହେଇଥିବ। ତ 2 ହିଁ କେବଳ ଗୋଟେ ମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ବୁଝିହେଲା ପିଲାମାନେ? ତ ପିଲାମାନେ, ଏହି ଭିଡ଼ିଓରେ ତୁମକୁ ୟୁନିଟ୍ 1 ଏବଂ ୟୁନିଟ୍ 2ର ପ୍ରଶ୍ନ ଉତ୍ତର ମୁଁ ପ୍ରୋଭାଇଡ଼ କରିଦେଲି। ଯଦି ଏ ଭିଡ଼ିଓରେ ଭଲ ରେସ୍ପନ୍ସ ଆସେ, ତାହେଲେ ମୁଁ ୟୁନିଟ୍ ଥାର୍ଡ଼ ଏବଂ ୟୁନିଟ୍ ଆଇଭିର ବି ତୁମକୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। ତ ପିଲାମାନେ, ଏଇଟା ତୁମର 100% ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ମୁଁ ତୁମକୁ ପ୍ରୋଭାଇଡ଼ କରୁଛି। ଯଦି ତୁମମାନଙ୍କୁ ଆହୁରି ଅଧିକ ଏକ୍ଜାମ୍ ରିଲେଟେଡ଼୍ ବା ଏକ୍ଜାମ୍ ପାଇଁ ଭଲ କୋଶ୍ଚିନ୍ ଆନ୍ସର୍, ଯେଉଁଟାକି ତୁମର ଏକ୍ଜାମ୍ରେ 100% ଆସିଲା ଭଳି ସିଲେକ୍ସନ୍ କୋଶ୍ଚିନ୍ ଦରକାର, ତାହେଲେ ତୁମମାନେ ଆମର ଯେଉଁଟା ନମ୍ବର ରହିଲା 6372065927, ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରି ଅନଲି 200 ରୁପିଜ୍ ପେ କରିକି ନେଇପାରିବ। ଦେଖ, ମୁଁ ବାରମ୍ବାର କହି ରଖୁଛି, ଏଇଟା ରିଏଲ୍ ପ୍ରଶ୍ନ ନୁହେଁ, ସିଲେକ୍ସନ୍ ପ୍ରଶ୍ନ। ଏବଂ ଏ 200 ଟଙ୍କା ଯେଉଁଟା ପେମେଣ୍ଟ ଅଛି, ଏଇଟା ଯେକୌଣସି ସମୟରେ ବଢ଼ିପାରେ। ତ ଯେତେବେଳେ ଭିଡ଼ିଓ ଦେଖୁଛ, ସାଙ୍ଗେ ସାଙ୍ଗେ ଜଏନ୍ ହେବାକୁ ଚେଷ୍ଟା କର ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଜଏନ୍ କରିନିଅ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବ। ଧନ୍ୟବାଦ ଫ୍ରେଣ୍ଡସ୍, ସି ନେକ୍ସଟ ଭିଡ଼ିଓ। ସେବେଲେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.